ଦର୍ଶକ ବନ୍ଧୁ, ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ବନୁଛି ଏକ ମହାସଂଯୋଗ। ଏହି 6ଟି କାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବିଶେଷ ଭାବେ ପୂଜା କରାଯାଇ ଦେବୀ ଦେବତାଙ୍କୁ ପ୍ରସନ୍ନ କରାଯାଇଥାଏ। 2023ରେ ନଭେମ୍ବର 27ରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଦିନ ଏମିତି କେଉଁ କାମ କରିବା ଉଚିତ ହୋଇଥାଏ, ଯାହାଦ୍ୱାରା ସୁଖ, ସମୃଦ୍ଧି ଓ ଧନର ଆଗମନ ହୋଇଥାଏ? କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଳରେ ଦୀପଦାନ କରିବା ଉଚିତ। ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପ ଜଳାଇବା ଉଚିତ। ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ପୂଜାର ଫଳ ମିଳିଥାଏ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଏହି ଚାଉଳର ଦାନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏପରି ବିଚାର କରାଯାଏ, ଚାଉଳର ସମ୍ପର୍କ ଚନ୍ଦ୍ରମାଙ୍କ ସହ ରହିଥାଏ। ଚନ୍ଦ୍ରମାଙ୍କ ସ୍ଥିତି ପ୍ରତିକୂଳରେ ରହିଥିଲେ ଏହି ଦିନ ଚାଉଳ ଦାନ କରିବା ଉଚିତ। ଏହି ଦିନ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ କ୍ଷୀରି ଭୋଗ ଲଗାଇବା ଉଚିତ। ଏହାଦ୍ୱାରା ଆସିବାକୁ ଥିବା ସବୁ ବାଧା ବିଘ୍ନ ଦୂର ହୋଇଥାଏ। ଏହି ଦିନ ବିଶେଷ ଭାବେ ତୁଳସୀ ପୂଜା କରିବା ଉଚିତ। ଘିଅର ଦୀପ ଜଳାଇ 7 ଥର ବୃନ୍ଦାବତୀଙ୍କୁ ପରିକ୍ରମା କରିବା ଉଚିତ। ମା ତୁଳସୀଙ୍କର ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରିବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ, ସମୃଦ୍ଧି ଓ ଧନର ବୃଦ୍ଧି ହୋଇଥାଏ। ଏହା ବିଶେଷ ଫଳ ପ୍ରଦାନ କରିଥାଏ। ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କର ଦର୍ଶନ କରିବା ଦ୍ୱାରା, ଦୀପଦାନ କରିବା ଦ୍ୱାରା ସମାନ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ମଧ୍ୟ ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବେ ସଜାଇବା ଉଚିତ। ଏହା ସହ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ କାଳରୁ ଘର ଦ୍ୱାର ସଫାସୁତୁରା କରିବା ଉଚିତ। ସ୍ନାନ ଆଦି କରି ଭଗବାନଙ୍କ ନାମ ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣରେ ସଜାଇବା ଉଚିତ। ଏହା ସହ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। କୁହାଯାଏ, ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଓ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.